କହିବା ପାଇଁ ଚାହୁଁଛି ପ୍ରଭୁ ସାଇନାଥଙ୍କ ବିଷୟରେ। ବନ୍ଧୁମାନେ, ମୁଁ ଆଗରୁ ମଧ୍ୟ କହିଛି, ପ୍ରଭୁ ଜଗନ୍ନାଥଙ୍କ ପରି ଶ୍ରୀ ସାଇନାଥ ହଉଛନ୍ତି ଭାବର ଠାକୁର। ଯାହାର ଭାବ ଯେମିତି ତାର ଅନୁଭବ ସେମିତି। ଯିଏ ଭାବର ସହିତ ତାଙ୍କୁ ଡାକେ ସେ ସଦାବେଳେ ତା ଡୋରିରେ ବନ୍ଧା ହୋଇ ରୁହନ୍ତି। ବାବା ଏକ ଅବଧୂତ ସ୍ୱାମୀ ଭଳି କେବେ ହେଲେ ଧୂପ ଦୀପ ନୈବେଦ୍ୟରେ ବିଶ୍ୱାସ କରନ୍ତି ନାହିଁ, ବିଶ୍ୱାସ କରନ୍ତି କେବଳ ଶ୍ରଦ୍ଧା ଆଉ ସବୁରି ବା ବିଶ୍ୱାସ। ଯାହା ପାଖରେ ଅଖଣ୍ଡ ବିଶ୍ୱାସ ଥାଏ, ଯିଏ ଶ୍ରଦ୍ଧାରେ ବାବାଙ୍କୁ ଡାକେ, ସେ ନିଶ୍ଚିତ ଭାବରେ ବାବା ତା ଡୋରିରେ ବନ୍ଧା ହୋଇ ରୁହନ୍ତି। ଜଣେ ଭକ୍ତ ଥରେ ଶିରିଡି ଆସିଥିଲା, ଆସିକି ବାବାଙ୍କୁ ଯେତେବେଳେ ପ୍ରଣାମ କଲା, ବାବା କହିଲେ, ତୁମ ସାଙ୍ଗରେ ତ ମୋର 4 ବର୍ଷ ଆଗରୁ ଭେଟ ହୋଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ବାବା ଆଜି ତ ମୁଁ ପ୍ରଥମ ଥର ପାଇଁ ଶିରିଡି ଆସିଲି, ଆପଣଙ୍କ ସାଙ୍ଗେ ମୋର କୋଉଠି 4 ବର୍ଷ ତଳେ ଭେଟ ହେଇଥିଲା? ବାବା କହିଲେ, ତମେ ଏକ ଗଣେଶ ମନ୍ଦିରରେ 4 ବର୍ଷ ତଳେ ମତେ ପ୍ରଣାମ କରିନଥିଲ? ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରକୃତରେ ତାଙ୍କର ଘର ନିକଟରେ, ସେ ସୁଦୂର ପୁନେଠାରେ ରହୁଥିଲେ, ତାଙ୍କ ଘର ନିକଟରେ ଗୋଟେ ଗଣେଶ ମନ୍ଦିର ପ୍ରତିଷ୍ଠା ହୋଇଥିଲେ। ସେ ଗଣେଶ ମନ୍ଦିରରେ ସାଇବାବାଙ୍କୁ ମଧ୍ୟ ପ୍ରତିଷ୍ଠା କରିଥିଲେ। 4 ବର୍ଷ ତଳେ ସେ ସାଇଙ୍କୁ ଥରେ ପ୍ରଣାମ କରିଥିଲେ। ଯେତେବେଳେ ସେ ବାବାଙ୍କ ପାଖକୁ ଆସିଲେ, ବାବା ତାଙ୍କୁ କହିଲେ, ତୁମର ତ ମୋ ସାଙ୍ଗେ 4 ବର୍ଷ ତଳୁ ଦେଖା ହୋଇଛି। ଏହା ହିଁ ହଉଛି ଭାବର କଥା ବନ୍ଧୁଗଣ। ଆପଣମାନଙ୍କର ଭାବ ଯେପରି ଥିବ, ସାଇ ସେଇପରି ଭାବରେ ଆପଣଙ୍କ ଡୋରିରେ ବନ୍ଧା ହୋଇ ରହିବେ। କୌଣସି ଆଶଙ୍କାର ଅଭିପ୍ରାୟ ରହିବା ଉଚିତ ନୁହେଁ। ଆପଣ ଚିନ୍ତା କରିବା ଦରକାର ନାହିଁ, ମୁଁ ଏଇଟା କଲିନି ବାବା ଖରାପ ଭାବିବେ, ଏଇଟା କଲିନି ବାବା ରାଗିଯିବେ, କିଛି ନାହିଁ। କେବଳ ଶ୍ରଦ୍ଧା। ଆପଣ ଆଜି ମନ୍ଦିର ନ ଯାଇ ପାରିଲେ କିଛି ମନ ଦୁଃଖ କରିବାର ନାହିଁ, ଗୁରୁବାର ବ୍ରତ କରିପାରିଲେନି କିଛି ମନ ଦୁଃଖ କରିପାରିବାର ନାହିଁ। ସାଇ ସଚେତ ପାରାୟଣ କରୁଛନ୍ତି। ମତେ ଅନେକ ସମୟରେ ବହୁତ ସାଇ ଭକ୍ତ ଫୋନ କରନ୍ତି ଯେ ଭାଇ ଆଜି ପାରାୟଣ କରୁଥିଲୁ, ଆଜି ଅସୁବିଧା ହେଲା, କାଲି ସେ ଅସୁବିଧା ହେଲା, କଣ କରିବୁ? ମୁଁ ସବୁବେଳେ ଗୋଟିଏ କଥା କୁହେ, ଏସବୁ ପଚାରିବାର କୌଣସି ଆବଶ୍ୟକତା ନାହିଁ। ମନ ଭିତରେ ଶ୍ରଦ୍ଧା ରଖନ୍ତୁ। ଯଦି କୌଣସି ବି ଅସୁବିଧା ହେଲା, ଆପଣଙ୍କୁ ପ୍ରଥମରୁ ମୁଁ କହିଛି, ଆମ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଆମକୁ କହିଛନ୍ତି, ଶିରିଡି ସାଇ ବାବା ହଉଛନ୍ତି ତୁମ ଘରର ଜେଜେ ବାପା। ଯେପରି ଭାବରେ ତୁମ ଜେଜେ ବାପା ଯଦି ତୁମ ଘରେ ଥିବେ, ତୁମେ କଣ କରିବ? ସବୁଦିନ ଯେତେବେଳେ ସନ୍ଧ୍ୟାବେଳେ ଆମେ ଆସୁ, ଆମେ କଣ କରୁ? ଆମ ଜେଜେବାପାଙ୍କ ଆଗରେ ସାରା ଦିନର ବାପା ଆଜି ଏୟା ହେଲା ସେୟା ହେଲା, ଦିନ ସାରାର ଘଟଣା ବଖାଣୁ। ଆପଣ ବନ୍ଧୁଗଣ କେବଳ ସେତିକି କରନ୍ତୁ, ପ୍ରତ୍ୟେକ ଦିନ ଯେତେବେଳେ ରାତିରେ ଘରକୁ ଫେରୁଛନ୍ତି, ସ୍ନାନ କରିସାରିଲା ପରେ 5 ମିନିଟ ପାଇଁ ବାବାଙ୍କ ପାଖରେ ବସନ୍ତୁ, ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ତାଙ୍କ ଆଗରେ ଖାଲି କହିଦିଅନ୍ତୁ। ସେ ଭଲ ହେଉ ଖରାପ ହେଉ, ସୁଖ ହେଉ ଦୁଃଖ ହେଉ, ଦେଖିବେ ବାବା ଆପଣଙ୍କ ଡୋରିରେ ବନ୍ଧା ହୋଇ ରହିବେ। ଦିନକୁ ଦିନ ଆପଣ ବାବାଙ୍କୁ ଏତେ, ବାବା ଆପଣଙ୍କର ଏତେ ନିଜର ହୋଇଯିବେ, ସେତିକି ବେଳେ ଆପଣଙ୍କର ଇଚ୍ଛା ହବ ଯେ ମୁଁ ମନ୍ଦିର ଯିବି, ଦେଖି ଆସିବି ମୋ ସାଇ ଭଲ ଅଛନ୍ତି କି ନାହିଁ। ସେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ପ୍ରତ୍ୟୟ ସୃଷ୍ଟି ନ ହେଇଛି ଯେ ମୋ ସାଇ ମୋ ନିଜର, ସେଇ ପର୍ଯ୍ୟନ୍ତ କେବେ ହେଲେ ଆପଣ ତାଙ୍କ ଭଲ ଚିନ୍ତା କରିବେନି, କେବଳ ଆପଣ ନିଜ ସ୍ୱାର୍ଥ ପାଇଁ ମାଗି ଚାଲିବେ। କିନ୍ତୁ ଯୋଉଦିନ ଆପଣ ତାଙ୍କୁ ଭଲ ପାଇ ବସିବେ, ତାଙ୍କ ପ୍ରେମରେ ପଡିଯିବେ, ସେଦିନ ଦେଖିବେ ଆପଣ ମନ ବ୍ୟାକୁଳ ହେଇଯିବ, ମୁଁ ଯିବି, ମୋ ବାବା କେମିତି ଅଛି ଟିକେ ଦେଖିକି ଆସିବି। ବନ୍ଧୁଗଣ, ଏଇ ସମୟ ମୁଁ ଚାହୁଁଛି ପ୍ରତ୍ୟେକ ଭକ୍ତଙ୍କ ଭିତରେ ଏଇ ହୃଦୟରେ ଏଇ ଚିନ୍ତାଧାରା, ଏଇ ଭାବ ଉତ୍ପନ୍ନ ହଉ। ଆମର ପରମ ସୌଭାଗ୍ୟ, ଆମେ ସାଇଙ୍କର ସାନ୍ନିଧ୍ୟ ପାଇଛେ। ତେଣୁ ଏଇ ସାନ୍ନିଧ୍ୟକୁ ଆମେ କେବେ ହେଲେ ହାତ ଛଡା କରିବା ଉଚିତ ନୁହେଁ। ବନ୍ଧୁଗଣ, କୌଣସି ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ, ଧୂପ ଦୀପ କିଣିବାର ଆବଶ୍ୟକତା ନାହିଁ। ଖାଲି ଶ୍ରଦ୍ଧାରେ ଯାଇ ଥରେ ବାବା ତୁ ଭଲ ଅଛୁ ତ, ଏତିକି ଖାଲି କୁହନ୍ତୁ, ଦେଖିବେ ଆପଣଙ୍କ ମନ ଭିତରେ କେତେ ଖୁସିର ସଞ୍ଚାର ହେବ। ମୁଁ ନିଜର ଅନୁଭୂତି କହୁଛି ବନ୍ଧୁଗଣ, ଗୋଟେ ଛୋଟିଆ କଥା। ଏଇ କରୋନା ଲକଡାଉନ ବେଳେ ପୂଜ୍ୟ ଗୁରୁଜୀଙ୍କ ପାଇଁ ଆମ ପାଇଁ ସବୁ ବିଭିନ୍ନ ମେସେଜ ଆସେ। ଗୁରୁଜୀ କହିଥିଲେ ଯେ ଆଭଏଡ ଟେମ୍ପଲ, ମାନେ ମନ୍ଦିର ଯିବାକୁ ଟିକେ ଆଭଏଡ କର ସୁଭାନୁଷ, କାରଣ ବର୍ତ୍ତମାନ କରୋନା ପରିସ୍ଥିତି ଅଧିକା ହେଲାଣି। ମୁଁ ସବୁଦିନ ମନ୍ଦିର ଯାଏ, କିନ୍ତୁ ଗୁରୁଜୀଙ୍କ କଥା ମାନି ଟିକେ କମେଇଦେଲି, କାରଣ ଆମର ତେଲୁଗୁ ଭକ୍ତ ବହୁତ ସାଇ କରୁଣା ଧାମରେ। ପ୍ରତ୍ୟେକ ଭକ୍ତ ମନା କଲେ ବି ପ୍ରତ୍ୟେକ ଦିନ ବିଭିନ୍ନ ଭକ୍ତ ଆସୁଛନ୍ତି, ଆଉ ସେମାନଙ୍କୁ ଯେତେ କହିଲେ ବି, ଯେତେ ମାସ୍କ ପିନ୍ଧିକି ଯାଆନ୍ତୁ ଲେଖିଲେ ବି ସେମାନେ କିଛି ଶୁଣନ୍ତିନି, କାରଣ ତାଙ୍କର ଭାବ ଅଧିକା। ତେଣୁ ମୁଁ ବାଧ୍ୟ ହୋଇ ଘରେ ରହି କେବଳ ବାବାଙ୍କୁ ପ୍ରାର୍ଥନା କରେ, ମଝିରେ ମଝିରେ ଯାଉଥିଲି। ଏପରିକି ଗୁରୁଜୀ କହିଥିଲେ ତଳେ ମୁଣ୍ଡିଆ ବି ମଧ୍ୟ ମାରିବ ନାହିଁ, ସେଠୁ ମଧ୍ୟ ଇନଫେକ୍ସନ ଆସିବାର ସମ୍ଭାବନା ଅଛି। ସେ ଯାହା ବି ହଉ, ତ କିନ୍ତୁ ମୁଁ ଯାଏ ମନ୍ଦିର, ଟିକେ ଡେରିରେ ଯାଏ। କିଛି ଦିନ ହେଲା ମନ୍ଦିର ଯାଇନଥିଲି, ଗତକାଲି ମୁଁ ମନ୍ଦିର ଯାଇଥିଲି। ମୁଁ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିଦେଲି, ବାବାଙ୍କୁ ଦର୍ଶନ କରିଦେଲି, ଜାଣିନି କଣ ପାଇଁ ମୋ ମନ ଭିତରେ ହୃଦୟରେ ଏକ କଷ୍ଟ ଆସିଲା। ମତେ ଲାଗିଲା ବାବାର ମୁହଁ ଶୁଖି ଯାଇଛି, ବାବା କିଛି କହିବା ପାଇଁ ଚାହୁଁଛି। ମୁଁ ବହୁତ ଛଟପଟ ହେଇଗଲି, ଜାଣିବାକୁ ଚାହିଁଲି ଯେ କଣ ଅସୁବିଧା ହେଇଛି। ସାଙ୍ଗେ ସାଙ୍ଗେ ଦୁଇ ଜଣ ନନାଙ୍କୁ ଡାକିଲି, ନନା ଆଜି କିଛି ଅସୁବିଧା ହେଇଛି କି ମନ୍ଦିରରେ ଆପଣ ବାବାଙ୍କର? ସ୍ନାନ ନାଇଁ ଭାଇନା, ଆମେ ସବୁ ତ କରିଛୁ, ସ୍ନାନ ରୀତି ସବୁ କରିଛନ୍ତି, କିଛି ଅସୁବିଧା ହେଇନି। ନା ନାଇଁ, କାହିଁକି ପଚାରୁଛନ୍ତି? ମୁଁ କହିଲି ଆପଣ ଟିକେ ବାବାଙ୍କ ମୁଖମଣ୍ଡଳକୁ ଲକ୍ଷ୍ୟ କଲେ। ବାବାଙ୍କ ମୁଖମଣ୍ଡଳ ଲକ୍ଷ୍ୟ କଲା ବେଳକୁ ବାବାଙ୍କ ମୁହଁ ଶୁଖି ଯାଇଛି। ବହୁତ କଷ୍ଟ ହେଲା ବନ୍ଧୁଗଣ। ଆପଣ ମାନେ ଭାବୁଥିବେ ମୁଁ ଅତିରଞ୍ଜିତ କରି କହୁଛି, କିନ୍ତୁ ନୁହେଁ, ଏଇଟା ମୋ ହୃଦୟର କଥା ବନ୍ଧୁଗଣ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ରେକର୍ଡ କରି ଆଣିଥିଲି, ଦେଖେଇଲି। ମୁଁ ସାଙ୍ଗେ ସାଙ୍ଗେ ଦୁଇ ନନା ଯାକଙ୍କୁ କହିଲି, ଦୟାକରି ଆପଣ ମନ୍ଦିର ଉପରକୁ ଉଠନ୍ତୁ, ବାବାଙ୍କ ବେଢାକୁ ଉଠନ୍ତୁ, ଦୟାକରି ବାବାଙ୍କର ଗୋଡ ହାତ ଟିକେ ଚିପନ୍ତୁ, ଆଜି ବାବା କଷ୍ଟରେ ଅଛନ୍ତି। ଦୁହେଁ ଯାକ ଗଲେ, ବାବାଙ୍କର ସେବା କଲେ। ମାତ୍ର 10 ମିନିଟ ବନ୍ଧୁଗଣ, 10 ମିନିଟ ଭିତରେ ବାବାଙ୍କର ମୁଖମଣ୍ଡଳର ଯୋଉ ଆଭାସ, ଯେପରି ଭାବରେ ଯଦି ଆମ ଦେହରେ ବ୍ୟଥା ଥାଏ, କିଏ ଜଣେ ଆସେ ପରସରେ ଖୁସିରେ ଶ୍ରଦ୍ଧାରେ ଆମକୁ ଟିକେ ଗୋଡ ହାତ ଚିପି ଦିଏ, ଆମକୁ ଯେମିତି ଖୁସି ଲାଗେ, ଠିକ ସେଇ ଅନୁଭବ ମୁଁ ବାବାଙ୍କ ପାଖରେ କାଲି ପାଇଲି। ବାବାଙ୍କୁ କୋଟି କୋଟି ପ୍ରଣାମ କଲି, ବାବାଙ୍କୁ କ୍ଷମା ମାଗି ଆସିଲି। ମୁଁ କହିଲି, ବାବା ଯଦି ଅଜାଣତରେ ଆମର କାହାର କିଛି ଭୁଲ ହେଇଯାଉଛି ତେବେ ଆମକୁ କ୍ଷମା କରିଦିଅନ୍ତୁ। ପ୍ରକୃତରେ ବାବା ତ ସବୁବେଳେ କ୍ଷମାଶୀଳ, ବାବା ସମସ୍ତଙ୍କୁ ପୁତ୍ର ସମାନ ପ୍ରେମ କରନ୍ତି। ତେଣୁ ସେଇ ବିଶ୍ୱାସ ବାବା ନିଶ୍ଚିତ ଭାବରେ ଆମକୁ କ୍ଷମା କରିଦେଇଥିବେ। ବନ୍ଧୁଗଣ, ସବୁବେଳେ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ କହୁଛି, ଯିଏ ବାବାଙ୍କୁ ପୂଜା କରୁଛନ୍ତି ପ୍ରତ୍ୟେକ ଦିନ ରାତିରେ ଯେତେବେଳେ ସେଜ ଆରତି, ଯୋଉମାନେ ଖାଲି ପୂଜା କରୁଛନ୍ତି ମୁଁ ସେମାନଙ୍କ ପାଇଁ କହୁନି, ଯୋଉମାନେ ଘରେ ଆରତି କରୁଛନ୍ତି, ଯେତେବେଳେ ସେଜ ଆରତି ସରିବ, ତୁ ଗୁରୁ ତୁ ମାତା ପିତା, ସେ ଯୋଉ ଭଜନଟି ଆପଣ ଲଗେଇକି ବାବାଙ୍କୁ ପ୍ରାର୍ଥନା କରୁଛନ୍ତି, ବାବାଙ୍କୁ କହୁଛନ୍ତି, ବାବା ଆପଣ ଦିନ ସାରା ଭକ୍ତଙ୍କୁ ଦର୍ଶନ ଦେଇ ଦେଇ ହାଲିଆ ହେଇଗଲେଣି, ଏଥର ଦୟାକରି ବିଶ୍ରାମ କରନ୍ତୁ ବାବା, କାଲି ସକାଳେ ଆପଣ ପୁଣି କାକଡ଼ ଆରତି ପରେ ଆପଣ ଉଠିବେ, ଦୟାକରି ଆପଣ ବିଶ୍ରାମ କରନ୍ତୁ। ସେଇ ସମୟରେ ବନ୍ଧୁଗଣ ନିଶ୍ଚିତ ଭାବରେ ବାବାଙ୍କର ଗୋଡ ହାତ ଟିକେ ଚିପି ଦେବେ। ବାବାଙ୍କ ଗୋଡ ହାତ ଚିପିଲେ ତାଙ୍କୁ ନିଶ୍ଚିତ ଭାବରେ ଭଲରେ ନିଦ ହବ। ବାବାଙ୍କ ପାଖରେ କ୍ଷୀର ଗ୍ଲାସଟେ ରଖିବେ, ତାହେଲେ ହିଁ ବାବାଙ୍କୁ ଖୁସି ଲାଗିବ। ଏହିପରି ଛୋଟ ଛୋଟ କଥା ଗୁଡା ବନ୍ଧୁଗଣ, ସେଥିପାଇଁ ଆପଣଙ୍କୁ କୌଣସି ପରିଶ୍ରମ କରିବା ଦରକାର ନାହିଁ, ଖାଲି ଶ୍ରଦ୍ଧାରେ କରିଚାଲନ୍ତୁ। ଦେଖିବେ ବାବାଙ୍କ ପ୍ରତି ଆପଣଙ୍କ ନିବିଡ଼ତା ଏତେ ବଢିଯିବ, ଦିନେ ନ ଦେଖିଲେ ଆପଣ ବାବାଙ୍କୁ ରହିପାରିବେ ନାହିଁ ବନ୍ଧୁଗଣ। ଏହା ହିଁ ହଉଛି ଭାବର କଥା। ସେଇ ଭାବକୁ ନିଜ ଭିତରେ ରଖନ୍ତୁ ଏବଂ ସବୁବେଳେ ଭାବନ୍ତୁ ସାଇନାଥ ଆପଣଙ୍କ ସାଙ୍ଗରେ ଅଛନ୍ତି। କେତେବେଳେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ମୋର କଣ ହବ, ଯାହା ହବ ମୋ ବାବା ବୁଝିବେ। କେବଳ ଦୁଇ ହାତ ଟେକି ଦିଅନ୍ତୁ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତୁ, ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ ସାଇ ଆପଣଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିବେ। ଆସନ୍ତୁ ବନ୍ଧୁଗଣ, ଆଉ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି, ପାରାୟଣ। ଆପଣଙ୍କୁ ସେଦିନ ଶୁଭଶ୍ରୀ ନାନୀ କହିଥିଲେ ପାରାୟଣ ବିଷୟରେ। ବାବାଙ୍କ ସାଇ ସଚରିତ ଯେତେବେଳେ ଲେଖା ହେଲା, ଯେତେବେଳେ ଆପଣଙ୍କୁ ଦାଭୋଲକର ମହାଶୟ ସାମାଙ୍କ ଜରିଆରେ ବାବାଙ୍କୁ କହିଲେ ଯେ ଆପଣ ଟିକେ ବାବାଙ୍କଠୁ ଅନୁମତି ଆଣନ୍ତୁ, ମୁଁ ତାଙ୍କ ଜୀବନ ଚରିତ ଲେଖିବି। ବାବା କଣ କହିଲେ? ବାବା କହିଲେ, ତାକୁ କହ ନିଜର ଅହଂ ଛାଡି ମୋ ପାଦ ପାଖରେ ସମର୍ପଣ କରିବ, ମୁଁ ତା ହାତ ଧରି ସ୍ୱୟଂ ମୁଁ ତା ଜୀବନୀ, ମୋ ଜୀବନୀ ମୁଁ ନିଜେ ଲେଖିବି। ତାର କହିବାର ଉଦ୍ଦେଶ୍ୟ ଥିଲା, ଆମେ ଲେଖିବା ବାବା ଲେଖିବା ଭିତରେ ଫରକ ଅଛି ବନ୍ଧୁଗଣ। ବାବା ଯେଉଁ କାର୍ଯ୍ୟ କରନ୍ତି ସେଥିରେ ବାବା ସ୍ୱୟଂ ରୁହନ୍ତି। ତେଣୁ ସେ ପାରାୟଣ ବହି ଭିତରେ ବାବାଙ୍କର ପ୍ରତ୍ୟେକଟି ସଚରିତ ଭିତରେ ଯେତେବେଳେ ଆପଣ ତାକୁ ନେଇ ବାବାଙ୍କ ମୂର୍ତ୍ତିକୁ ଖାଲି ସ୍ପର୍ଶ କରେଇ ନେଇକି ଆସିବେ ଏବଂ ପାରାୟଣ କରିବା ଆରମ୍ଭ କରିବେ, ସେ ପ୍ରତିଟି ମୁହୂର୍ତ୍ତରେ ଆପଣ ବାବାଙ୍କୁ ଅନୁଭବ କରିପାରିବେ। ଏପରିକି ଆପଣଙ୍କ ଜୀବନରେ ଯଦି କେବେ କୌଣସି ସମସ୍ୟା ଆସୁଛି, ଆପଣ ଆଖି ବୁଜି ବାବାଙ୍କୁ ସ୍ମରଣ କରି ପାରାୟଣ ବହି ଖୋଲନ୍ତୁ, ଯୋଉ ପୃଷ୍ଠା ବାହାରିବ ଦେଖିବେ ସେ ପୃଷ୍ଠା ଭିତରେ ଏପରି କୌଣସି ଲୀଳା ଲୁଚିକି ଥିବ ଯାହା ଭିତରେ କି ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ଥିବ। ଏହା ଏକ ଚିରନ୍ତନ ସତ୍ୟ ଘଟଣା ବନ୍ଧୁଗଣ। ଆମ ପାଇଁ ସର୍ବଶ୍ରେଷ୍ଠ ମହୌଷଧି ହେଉଛି ସେ ସାଇ ସଚରିତ ପାରାୟଣ। ଯେତେବେଳେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେଉଛି ବନ୍ଧୁଗଣ, ଆପଣମାନେ ସବୁବେଳେ କେବଳ ବାବାଙ୍କୁ ସ୍ମରଣ କରି, କୌଣସି ଉପାସନାର ଆବଶ୍ୟକତା ନାହିଁ, ଉପାସର ଆବଶ୍ୟକତା ନାହିଁ, କୌଣସି ବିଧି ନିୟମ କୌଣସି ଆବଶ୍ୟକତା ନାହିଁ, ଖାଲି ଶ୍ରଦ୍ଧାରେ ବାବାଙ୍କ ପାଖରେ ବସି ଦୀପ ଟିକେ ଲଗେଇ ବାବାଙ୍କ ପାରାୟଣ କରିବା ଆରମ୍ଭ କରନ୍ତୁ। ଦେଖନ୍ତୁ କେତେ ଚମତ୍କାରିତା ଆପଣ ପାଇବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବା ପାଇଁ ଚାହୁଁଛି। ଦାଭୋଲକର ମହାଶୟ ଯାହାକୁ ବାବା ଅନୁମତି ଦେଲେ ଏବଂ କହିଥିଲେ ଯେ ତୁମେ ମୋ ପାଖରେ ସମର୍ପଣ କଲେ ମୁଁ ନିଜେ ତମ ହାତ ଧରି ଲେଖେଇବି, ତାର କେମିତି ସତ୍ୟ ବୋଲି ପ୍ରମାଣିତ ହେଲା ସେ ବିଷୟରେ ଆପଣଙ୍କୁ କହୁଛି। ଦାଭୋଲକର ମହାଶୟଙ୍କର ବାବାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥାଏ। ସେ ଜାଣିଥାନ୍ତି ଯେ ବାବା ଯାହା କହନ୍ତି ତାହା ଆମ ସମସ୍ତଙ୍କ ପାଇଁ ବେଦବାକ୍ୟ ନିଶ୍ଚିତ ଭାବରେ ସତ୍ୟ ହେବ, ଏ ସତ୍ୟ ମଧ୍ୟ ହୁଏ। କିନ୍ତୁ ସେ ବହୁତ ମିତବ୍ୟୟୀ ଥିଲେ। ମିତବ୍ୟୟୀ ଅର୍ଥାତ୍ ସେ ବେଶୀ ଖର୍ଚ୍ଚରେ ପସନ୍ଦ କରନ୍ତି ନାହିଁ, ବହୁତ କମ ଖର୍ଚ୍ଚ କରନ୍ତି। ସେଥିପାଇଁ ସେ ବଡ ଖାତା କିଣିକି ନ ଆଣି ଛୋଟ ଛୋଟ କାଗଜ ଯାହା ସବୁ ପ୍ରେସରେ ଛପା ହେଲା ପରେ ବଳି ଯାଇଥାଏ ତାକୁ ମାଗିକି ନେଇ ଆସନ୍ତି, ସେଥିରେ ଲେଖାଲେଖି କରନ୍ତି। ତ ସିଏ ସେତେବେଳେ ତ ଆଉ ଆମ ଭଳିଆ ଡଟ୍ ପେନ୍ ନଥିଲା, ଦୁଆତ କାଳିରେ ଲେଖନ୍ତି, ଏମିତି ବୁଡେଇକିରି ଆଣିକି ଲେଖନ୍ତି। ସେଇ ସମୟରେ ସେ ଗୋଟେ ଛୋଟିଆ ଟେବୁଲଟେ ରଖିଥାନ୍ତି, ସେଇଥିରେ ବସି ହେମାଡପନ୍ତ ମହାଶୟ ସବୁବେଳେ ଲେଖନ୍ତି। ସେ ପ୍ରତ୍ୟେକ ଦିନ ଯାହା ଯାହା ଲୀଳା ଦେଖନ୍ତି, ଘରକୁ ଯେତେବେଳେ ଆସନ୍ତି ତାଙ୍କ ନିବାସ ସ୍ଥାନକୁ ତାକୁ ଲେଖି ପକାନ୍ତି। ଦିନେ ସେ ଲେଖିଲା ବେଳେ ହଠାତ୍ ତାଙ୍କ ହାତ ବାଜି ଭୁଲରେ ସେ ଦୁଆତ କାଳି ବୋତଲଟା ତଳେ ପଡିଗଲା। ସେ କାଳି ବୋତଲଟା ଯେତେବେଳେ ତଳୁ ଉଠେଇକି ଚାହିଁଲା ବେଳକୁ ତାଙ୍କ ମୁଣ୍ଡ ଉପରେ ସ୍କାଇଲାଇଟ୍ ଉପରେ ଗୋଟେ ବିରାଟ ବଡ ସାପ ବସିଛି, କୁଣ୍ଡଳୀ ମାରିକି ତାଙ୍କ ଆଡକୁ ଲକ୍ଷ୍ୟ କରିଛି। ସେ ଚମକି ପଡିଲେ ପୁରା, ସେ ବହୁତ ଜୋରେ ଡରିଗଲେ। କହିଲେ ସାପ କୁଆଡେ ଆସିଲା ଘର ଭିତରେ? ସେ ଯେତେବେଳେ ଡରିଗଲେ ଗୋଟେ ମିନିଟ ଭିତରେ ସେ ସାପ ଅନ୍ତର୍ଧ୍ୟାନ ହେଇଗଲା। ସାଙ୍ଗେ ସାଙ୍ଗେ ହେମାଡ ପନ୍ତ କାର୍ଯ୍ୟ ବନ୍ଦ।